ରହିଯା, ଓହ୍ଲେଇ ଯା, ଛାଡ଼ିଦିଅ, ଓହ୍ଲେଇ ପଡ଼।
ପ୍ରବଳ ଅଛନ୍ତି, ଆପଣ ଗଲେ ଆଡ଼େ ତମେ ଜାଣିନାହାନ୍ତି ନା ହାତୀ କଥା। ଜଙ୍ଗଲ ହାତୀ ଭଳିଆ ତଡ଼ାତଡ଼ି କରିବେ, ଆପଣ ଧାଇଁକି ଯାଇପାରିବେନି। ଆମ ଗାଁ ଲୋକ ଯାଇଥିବେ, ତମକୁ ସେ ଛାଡ଼ିକି ପଳେଇବେ।
ବାଡ଼ି ପଶିଗଲେ ଏ। ତ ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ କହିଦେଉଛି, ତମେମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ତାହେଲେ ଯାଇକି ଫଲୋ। ଏବେ ମୁଁ ଏହା ଭାବିଛି କି ଯେବେ ଯେବେ ମୁଁ ରାଇଡ଼୍ ଯିବି ଆଉ ଡ୍ୟୁରିଂ ଦି ରାଇଡ଼୍ ଗୋଟେ ଜାଗାରେ ରହିକି କିଛି ଷ୍ଟୋରି ଫୋରି ପକାଇବାର ଅଛି ଇନଷ୍ଟାଗ୍ରାମରେ। ଆଉ ସେ ଷ୍ଟୋରିରେ ମୋତେ ପଚାରିବାର ଅଛି, ମୁଁ ଯେଉଁ ଜାଗାକୁ ଯିବି, ମୋତେ ସେ ମାନେ କେଉଁ ଜାଗାକୁ ଯିବି ଗେସ୍ କରିବାର ଅଛି, ୟା ଫିର୍ କିଛି ବି ଗୋଟେ ସେ ଜାଗା ରିଲେଟେଡ୍ କି ସେ ବ୍ଲଗ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କରିପାରିବି। ଆଉ ଯଦି ତୁମେ ଠିକ୍ ଠିକ୍ ଆନ୍ସର୍ ଦେଲ, ତ ଭାବିଛି ଯେ କିଛି କିଛି ଜିନିଷ ମୋ ସବସ୍କ୍ରାଇବରମାନଙ୍କୁ ଗିଭ୍ ଆୱେ କରିବାକୁ। ତ ଫଟାଫଟ ସେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ତଳେ ଲିଙ୍କ୍ ଅଛି, ଉପରେ ଡିସପ୍ଲେ ବି ଆସୁଥିବ। ଆଉ ଗୋଟେ ଜିନିଷ ଥିଲା, ଯଦି ତମମାନେ ମାନେ ଯେଉଁମାନେ ବି ମୋର ଭିଉଅର୍ସ ଅଛ ୟା ଫିର୍ ସବସ୍କ୍ରାଇବର ଅଛ, ଯଦି କିଏ ଜାଣିଛ ଯେ ଗୋପ୍ରୋ କେଉଁଠି ରିପେୟାର ହେଉଛି ୟା ଫିର୍ ଗୋପ୍ରୋର କିଛି ବି ମାନେ କ'ଣ ହାର୍ଡ଼ୱେର୍ ୟା ଫିର୍ ସଫ୍ଟୱେର୍ ରିଲେଟେଡ୍ କିଛି ବି କେଉଁଠି ଯଦି ତୁମେ ଜାଣିଛ ହେଉଛି, କାରଣ ମୋର ଗୋଟେ ସାଙ୍ଗର ଗୋପ୍ରୋ ହିରୋ 10 ଅଛି ଆଉ ସେଟାର ଡିସପ୍ଲେ ଫିସପ୍ଲେ କିଛି ବି କାମ କରୁନି, ମାନେ ଫ୍ରଣ୍ଟ ବାଲା ଡିସପ୍ଲେ କାମ କରୁଛି, ବାକି ବ୍ୟାକ୍ ବାଲା ଡିସପ୍ଲେ କାମ କରୁନି। ବହୁତ ସାରା କୋସିସ୍ କରିସାରିଲୁଣି, ଏତେ ବି ଭିଡ଼ିଓଜ୍ ଅଛି ୟୁଟ୍ୟୁବରୁ, ସବୁ ଦେଖିକି କରିଦେଇଛୁ, କିନ୍ତୁ ହେଇପାରୁନି। ବାକି ଗୋପ୍ରୋ ସେଣ୍ଟରକୁ କଲ୍ କରିବି, ସିଏ ମାନେ ତାର ବି କିଛି ରିପ୍ଲାଏ ଦେଉନାହାନ୍ତି। ତ ଏଇ ଲୋକାଲରେ ଆମର କଟକ, ଭୁବନେଶ୍ୱର ୟା ଫିର୍ କେଉଁଠି ବି ଲୋକାଲରେ ଯଦି କିଛି ସପ୍ ଅଛି ଯେଉଁଠି ଗୋପ୍ରୋ ହିରୋ କାମ ହେଇପାରୁଛି, ତ ଟିକେ ଖାଲି ଯଦି ବେଟର୍ ହେବ କହିଦେଲେ ଆମେ ଆରାମସେ ଯାଇକି ସେ କାମଟା କରିଦେବୁ। ଆଉ ତଳେ କମେଣ୍ଟରେ କହିଦିଅ ଯଦି କିଏ ଜାଣିଛ ୟା ଫିର୍ କିଏ ସାଙ୍ଗସାଥି ଜାଣିଛନ୍ତି, ତାଙ୍କୁ ଟିକେ ପଚାରିକି କହିଦିଅ। ତ ଏନିୱେଜ୍, କଥା ହେବା ଆଜିର ଭିଡ଼ିଓ ବିଷୟରେ। ତ ଯେମିତି ମୁଁ ତୁମକୁ ଷ୍ଟାର୍ଟିଂରୁ କହିଛି କି ଏଇ ଯେଉଁ ସିରିଜଟା ହେବ, ଏଥିରେ ଆମେ ଅଲଗା ଅଲଗା ଭଲ ଭଲ ଡେଷ୍ଟିନେସନ୍ ବୁଲିବାକୁ ଯିବା, ଯେଉଁଟା କି ଆକ୍ଚୁଆଲି କମ୍ ଏକ୍ସପ୍ଲୋର ୟା ଫିର୍ ବହୁତ କମ୍ ଲୋକ ଯେଉଁ ଜାଗା ବିଷୟରେ ଜାଣିଥିବେ। ତ ଆଜି ବି ସେମିତି ଗୋଟେ ୱାଟରଫଲ୍ ଯାଉଛି। ପ୍ରିଭିୟସଲି ଗୋଟେ ୱାଟରଫଲ୍ ଯାଇଥିଲି, ଡୁଡୁଆ ୱାଟରଫଲ୍। ଆଉ ଭାଇମାନେ ଭିଡ଼ିଓ ଦେଖୁନ, ମାନେ ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି। ଭ୍ୟୁଜ୍ ତ ଭାଇ ନାହିଁ, ମାନେ ନାହିଁ କହିବାକୁ ଗଲେ ଆକ୍ଚୁଆଲି। ତ ଭାଇ ଫଟାଫଟ ଯାଇକି ଭିଡ଼ିଓକୁ ଦେଖ, ଲାଇକ୍ କର, ସେୟାର କର, କାରଣ ମୁଁ ଦେଖୁଛି ବହୁତ ସାରା ଫାଲତୁ ଭିଡ଼ିଓ ଦେଖୁଛନ୍ତି ଭାଇ ଲୋକ, କିନ୍ତୁ ଟାଇମ୍, ଏଫର୍ଟ, ମନି ସବୁ ଲାଗିକି ଭିଡ଼ିଓ ବନା ହେଉଛି, ବାକି ଦେଖୁନାହାନ୍ତି କ'ଣ ପାଇଁ ମୁଁ ଜାଣିପାରୁନି। କିନ୍ତୁ ତମମାନେ ଟିକେ ଯାଇକି ଦେଖ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କର। ତ ଆଜିର ଯେଉଁ ଭିଡ଼ିଓଟା ହେଉଛି, ଆଜି ଆମେ ଯାଉଛୁ ଗୋଟେ ସେଇଭଳିଆ ଗୋଟେ ୱାଟରଫଲ୍। ଆଉ ଏଇଟା ଆକ୍ଚୁଆଲି ଆଠଗଡ଼ ପାଖରେ ଗୋଟେ ଜାଗାରେ ଅଛି, ମାନେ ଯେଉଁ ସାଇଡ଼୍ରେ ତୁମର ଦେଓଝର ଆଉ କ'ଣ ସେଇଟା ଡାବରଖୋଲ ଅଛି, ତ ତାରି ପାଖାପାଖି ସାଇଡ଼୍ରେ ଅଛି। ଆଉ ବହୁତ କମ୍ ଦିନ ହେଲା ଏ ମାନେ ୱାଟରଫଲ୍ଟା ଡିସ୍କଭର ହେଇଯିବ। ଡିସ୍କଭର ମାନେ ଆଗରୁ ଅଛି, ବାକି ଏବେ କିଛି ଶିକାରୀ ସେଠିକି ଯାଇକି ଦେଖିକି ଆସିଲା ପରେ ହିଁ ତାପରେ ସେ ଜାଗା ବିଷୟରେ କହିଥିଲେ। ଆଉ ହାର୍ଡ଼ଲି ବର୍ଷେ ତ ବହୁତ କମ୍ ଅଛି ଭିଡ଼ିଓ। ମେ ବି 2ଟାରୁ 3ଟା ଭିଡ଼ିଓ ୟୁଟ୍ୟୁବରେ ପଡ଼ିଛି, ପ୍ରପର୍ ଲୋକେସନ୍ର ମ୍ୟାପ୍ ଫ୍ୟାପ୍ କିଛି ନାହିଁ। ତ ଆଜି ଯିବୁ, ଦେଖିବୁ କେମିତି କ'ଣ ହେଇଛି। ଆଉ ହାତୀ ଜାଗା ଭାଇ, ଟିକେ ଦେଖିକି ଯିବାକୁ ପଡ଼ିବ, ଯେତିକି ମୁଁ ଶୁଣିଛି ଆଉ ଜାଣିଛି ପଚରା ପଚରି କଲା ପରେ। ତ ଦେଖିକି ସେଠିକି ଗଲା ପରେ ଜଣାପଡ଼ିବ କେମିତି କ'ଣ। ହୋପ୍ କି ହାତୀ ଫାତି ନ ବାହାରନ୍ତୁ, ନହେଲେ ସବୁ ପୋପଟ ହେଇଯିବ। ତ ଏମିତି ସବୁ ଜାଗା ଆଗକୁ ବୁଲିବାର ଅଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ହଉ। ତ ଆଜି ଯିବା ସେ ଜାଗାକୁ, ଦେଖିବା କେମିତି କ'ଣ ଅଛି। ଭଲ ୱାଟରଫଲ୍ଟା ବୋଲି ଶୁଣିବାକୁ ମିଳୁଛି ଆଉ ଭିଡ଼ିଓରୁ ବି ଦେଖିବାକୁ ମିଳୁଛି, କିନ୍ତୁ ୱାଟରଫଲ୍ ସେ ଟାଇମ୍ରେ ପାଣିର ଫ୍ଲୋ ଟିକେ କମ୍ ଥିଲା। ମେ ବି ବର୍ଷା ହେଇଛି ତ ଜୋରେ ପାଣିର ଫ୍ଲୋ ଥିବ। ଆଉ ଟ୍ରେକିଂ ଫ୍ରେକିଂ କରିକି ଟିକେ ଯିବାକୁ ପଡ଼ିବ। ତ ଫଟାଫଟ ବାହାରିଗଲାଣି, ବାକି ଏଠୁ ବାହାରି ଯିବା। ଖାଇବା ପିଇବା ଏବେ କରିବାନି, କାରଣ ବାଟରେ ଗୋଟେ ଜାଗାରେ ଅପେକ୍ଷା କରିବାର ଅଛି ସାଙ୍ଗମାନଙ୍କୁ। କାରଣ ଏଠୁ ଯିବାକୁ ପୁଣି ମୋତେ 25 କିଲୋମିଟର, 25 କିଲୋମିଟର ଜାଗାରେ ଯାଇକି ରହିକି ସାଙ୍ଗମାନଙ୍କୁ ଅପେକ୍ଷା କରିକି ପୁଣି ସେମାନେ ସେଠୁ ଆସିଲେ ସେଠୁ ଯିବାକୁ ପଡ଼ିବ। ତ ସେଠି ଖାଇବା ପିଇବାଟା ହେବ, ଖାଇ ପିଇକି ଦେଇ ବାହାରିବୁ। ଆଉ ମତଲବ ମୂଳରୁ ଶେଷ ଯାଏଁ ଭିଡ଼ିଓଟାକୁ ଦେଖ, ବହୁତ ବଢ଼ିଆ ଭିଡ଼ିଓ ହେବାର ଅଛି, ଇନଫର୍ମେଟିଭ୍ ହେବାର ଅଛି ଯଦି ତୁମେ ଯିବାକୁ ଚାହୁଁଛ। ଚଲ ବାହାରିବା। ଆଜି ବା ଯିବୁ ଟିକେ ଥେସେରି, ଥେସେରି, ଥେସେରି ଅନସିନ୍ ଜାଗା ବୁଲା ହେଉଛି, ଯେଉଁମାନେ ଲୋକ ଜାଣିନାହାନ୍ତି। ତେଣୁକରି ଏଇଟା ଗୋଟେ ୱାଟରଫଲ୍ ଅଛି ବଡ଼ମ୍ବାରେ। ଦେ ଗୋଟେ 450। ନାଇଁ ନାଇଁ, ଅଛି। ବୋପାଲ, ସକାଳୁ ଖାଲି ରେଜାରେ ବିକ୍ରି ହେଲାଣି ଏଠି।
450?
ହଁ।
ସବୁବେଳେ ବିକ୍ରି ହେଉଛି।
ତ ସକାଳୁ ସକାଳୁ ଗାଁର ମାହୋଲଟା ପୁରା ଅଲଗା ପ୍ରକାର। ଏଇ ମାହୋଲ ଗୁଡ଼ା ତୁମକୁ ଆଉ କୁଆଡ଼େ ଦେଖିବାକୁ ମିଳିବନି। ଗାଁ ଗଣ୍ଡା ତ ବୁଡ଼ିଲାଣି, ସବୁ ତ ଖାଲି ମାନେ ଟାଉନ ମୁହାଁ। ଆଉ ତମେ ଯେତେ ଯାହା କର, ଏଇ ଭାଇବ୍ସଟା ତୁମକୁ ମିଳିବନି। ଏଇ ସକାଳୁ ସକାଳୁ ମାନେ ଏଇ ଯେଉଁ ବାହାରେ ବୁଲା, ଗାଈ ମଟର, ଢିଙ୍କିଆ କଳ, ପାଣି ବୁହା, ବିଲକୁ ଯିବା, ସକାଳୁ ବିଲ ପଡ଼ିଆକୁ ଯିବା, ଝାଡ଼ା ବସିବାକୁ ଥିବ, ହେଲା, ଗାଈମାନଙ୍କ କାମ କରାହେଉଥିବ, ଟୋକା ସବୁ ଗାମୁଛା ଫାମୁଛା ପିନ୍ଧିକି ବୁଲୁଥିବେ, ଖୋଲା ପବନ ବାଜୁଥିବ, ବୁଢ଼ାମାନେ ବୁଲୁଥିବେ। ଏଇସବୁ ଜିନିଷ ନାହିଁ, ସରିଗଲାଣି। ଅବସ୍ଥା ଏଇଠୁ ଯେଉଁ ରାଇଟ୍ ବାଲା ଯେଉଁ ରୋଡ଼ଟା ଦେଖୁଛ, ଏଇ ରୋଡ଼ରେ ଗଲେ ତୁମକୁ ଗୋଟେ ବଢ଼ିଆ ଲୋକେସନଟା ମିଳିବ, ଠିକ୍ ଅଛି। ତାର ଭିଡ଼ିଓ ବି ମୁଁ ମୋ ଚ୍ୟାନେଲରେ ଛାଡ଼ିଛି, ଓଡ଼ିଆରେ ହିନ୍ଦୀରେ ଦୁଇ ଜାଗା ଚ୍ୟାନେଲରେ ଛାଡ଼ିଛି, ତ ତଳେ ଲିଙ୍କ୍ ଅଛି, ଯାଇକି ଦେଖିଦିଅ। ଆଉ ସେ ଜାଗାଟା ନା, ଯଦି ତୁମେ ସାଙ୍ଗସାଥି ଭୋଜି ଭାତ କରିବାକୁ ଚାହୁଁଛ କି ଯଦି କିଛି ପ୍ରି ୱେଡ଼ିଂ ସୁଟ୍ ଫୁଟ୍ କରିବାକୁ ଚାହୁଁଛ କି କିଛି ଗୋଟେ ନର୍ମାଲ୍ ଫଟୋ ସୁଟ୍ ବଗେରା କରିବାକୁ ଚାହୁଁଛ, ଟିକେ ଭିତରକୁ ଅଛି ଗୋଟେ ଜାଗା ପୁରା ଜବରଦସ୍ତ, ପୁରା ଖଡ଼ି ମାଇନ୍ସଟା। ଆଉ ଯେମିତି ଆମର ତାପଙ୍ଗ ବନ୍ଦ ହେଇକି ପଡ଼ିଥିଲା, ସେମିତି ଏଇଟା ବି ବନ୍ଦ ହେଇକି ପଡ଼ିଛି। ବାକି ତାପଙ୍ଗର ଟିକେ ପାଣି ଫାଣି ହେଇକି ତାର ଟିକେ ଭ୍ୟୁଟା ଅଲଗା, ବଟ୍ ଏଇ ଜାଗାଟାର ବି ଭ୍ୟୁ ଅଲଗା, କାରଣ ପୁରା ଖଡ଼ି ମାନେ ପୁରା ଧଳା, ଆଉ ତୁମକୁ ପୁରା ଲାଗିବ ଯେ ତୁମେ ସ୍ନୋରେ ଚାଲୁଛ, ସେଇ ଟାଇପ୍ର ଟିକେ ହାଲକା ଫୁଲକା ଫିଲ୍ ଆସିପାରେ ଗୋଟେ ପର୍ଟିକୁଲାର ପଏଣ୍ଟରେ। ଆଉ ଯିବା ପାଇଁ ରୋଡ଼ ଟିକେ କମ୍ପ୍ଲିକେଟେଡ଼ ରୁଟ୍ରେ ଅଛି, ସେଇଥିରେ ଟୋଟାଲ୍ ଆମେ ହାର୍ଲେ ଡେଭିଡସନ୍ ବି ନେଇକି ପଳେଇଛୁ ସେ ତା ଭିତରେ ଅଫରୋଡ଼ିଂ କରିକି। ତ ବଢ଼ିଆ ଜାଗା, ଯାଇକି ଦେଖ ଗୋଟେ ଥର, ଯଦି ଭଲ ଲାଗିଲା ଆସିକି ବୁଲିବ। ତାଳବସ୍ତରେ ଅଛି, ଡିଟେଲ୍ସ ସେ ଭିଡ଼ିଓରେ ଅଛି। ତ ଫାଇନାଲି ମିଟଅପ୍ ପଏଣ୍ଟରେ ପହଞ୍ଚି ଯାଇଛି। ବାକି ଭାଇମାନଙ୍କୁ ଲାଇଭ୍ ଲୋକେସନ୍ ସେୟାର ହେଇଯାଇଛି, ଆସିକି ପହଞ୍ଚିବେ। ଆଉ ମେ ବି 10-15 ମିନିଟ୍ ଲାଗିପାରେ, କାରଣ ସେପଟେ ଟିକେ ରୋଡ଼ ଜାମ୍ ଥିଲା, ତ ଆସିବା ଲେଟ୍ ହେଇଗଲା। ତ ମୁଁ ବର୍ତ୍ତମାନ ଏଠି ବସିଛି ଗୋଟେ ଜାଗାରେ, ଆଉ ଆସିଲେ ଭୋକ ତ ଲାଗିଲାଣି, ବଟ୍ ଆସିଲେ ଖାଇବାକୁ ଯିବା, କାରଣ ମିଶିକି ଖାଇବାକୁ ଯିବା। ଆଉ ସେଠି ଗରମ ବହୁତ ହେଉଥିଲା I love ବାଙ୍କି ପାଖରେ, କିନ୍ତୁ ବଢ଼ିଆ ଜାଗା। ଆଉ ଆଗକୁ ଗଲେ ସୁବର୍ଣ୍ଣପୁର ବ୍ରିଜ୍, ଯେଉଁଟାକି ତୁମେ ବଢ଼ିଆ ଗୋଟେ ଭ୍ୟୁ ପାଇପାରିବ, ତ ସେଠିକି ଯିବା। ଏବେ ବର୍ତ୍ତମାନ ୱେଟ୍ କରୁଛି, ସେମାନେ ଆସିଲେ ଟିକେ କେଉଁଠି ଜଳଖିଆ ଫଳଖିଆ ଖାଇ, ନାଇଁ ତ ଏଠୁ ପଳେଇବା। ଆଗରେ ଢେଙ୍କାନାଳ ଫେଙ୍କାନାଳ, ଢେଙ୍କାନାଳ ସରି ଢେଙ୍କାନାଳ କହୁଛି, ବଡ଼ମ୍ବା ଫଡ଼ମ୍ବା ପାଖରେ ଗୋଟେ ବଢ଼ିଆ ଜାଗା ଅଛି, ସେଠି ମୁଁ ଆଗରୁ ଥରେ ଥର ଖାଇଛି। ଯଦି ସେଇଟା ଖୋଲା ଥିବ, ମେ ବି ଖୋଲା ଥିବ, କାରଣ ସକାଳ ଟାଇମ୍ଟା ଖୋଲା ଥିବ, ତ ସେଇଠି ଯାଇକି ଜଳଖିଆଟା ଖିଆ ହେବ। ଆଉ ଏବେ ୱେଟ୍ କରିବା, ଆଉ କିଛି କ'ଣ କରିପାରିବା, ୱେଟ୍ କରିବା, ଆସିଲେ ବାହାରିବା। ତ ଏଇଟା ହେଲା ସୁବର୍ଣ୍ଣପୁର ବ୍ରିଜ୍। ତ ଏଇଟା ଯେତେବେଳେ ତିଆରି ହେଉଥିଲା କି ତିଆରି ହେଇନଥିଲା, ସେତେବେଳେ ଆଠଗଡ଼ ଫାଠଗଡ଼କୁ ଯିବା ପାଇଁ ନା ତୁମକୁ ଡଙ୍ଗାରେ ଯିବାକୁ ପଡ଼ୁଥିଲା। ଆମେ ଦୁଇ ତିନି ଥର ଯାଇଛୁ, ତ ଟିକେ ରିସ୍କି। ତାପରେ ତିଆରି ହେଇଗଲା, ତିଆରି ହେଇଗଲା ପରେ ଆରାମସେ ଏବେ ଯିବା ଆସିବା। ଆଉ ଏପଟେ ବହୁତ ସାରା ରୁଟ୍ ଅଛି, ମାନେ ଆଠଗଡ଼ ଫାଠଗଡ଼ ସାଇଡ଼୍ କି ପଳେଇବ ନା, ତୁମକୁ ପାଖାପାଖି 5-10ଟାର ତ ୱାଟରଫଲ୍ ସେମିତି ବି ଝରଣା ମିଳିଯିବ। ବାକି ରାଇଟ୍ ସାଇଡ଼୍ରେ ବହୁତ ସାରା ଗାଁ ଫାଁ ଅଛି, ଯେଉଁପଟେ କି ଭଲ ଭଲ ଲୋକେସନ୍ ଗୁଡ଼ା ଅଛି। ଗୋଟେ ଲୋକେସନ୍କୁ ମୁଁ ନ୍ୟୁ ଇୟର୍ରେ ଯାଇଥିଲି, ସେ ବାଲା ଲୋକେସନ୍କୁ ସେତେବେଳେ ମୁଁ ଏକଲା ଯାଇଥିଲି ବୋଲି ଠିକ୍ସେ ପ୍ରପର୍ ସୁଟ୍ କରିପାରିନଥିଲି। ତ ଆଉ ଥରେ ଯିବୁ, ସେ ଜାଗାକୁ ସୁଟ୍ କରିବୁ। ବାକି ବହୁତ ସାରା ୱାଟରଫଲ୍ ଏପଟେ ଦୁଇ ତିନିଟା ଅଛି। ତ ଏଇପଟ ରୁଟ୍ରେ ହିଁ କେବଳ ଆମକୁ ତିନିଟା ୱାଟରଫଲ୍ ଏଇ ସିରିଜ୍ରେ କଭର୍ କରିବାର ଅଛି। ତ ଗୋଟେ ପରେ ଗୋଟେ ଭିଡ଼ିଓ ଆସିବ। କଟକ ଏରିଆରେ ପଶିଲ ମାନେ ତୁମକୁ କ'ଣ ମିଳୁ ନ ମିଳୁ, ଆଳୁଦମ ଦହିବରାଟା ମିଳିବ ଭାଇ। ଆଳୁଦମ ଦହିବରାଟା ତ ମୁଁ ନର୍ମାଲି ସେମିତି ଖାଏନି, ମାନେ ବହୁତ କମ୍ ରେୟାର ଖାଏ। ମୋର ଟିକେ ଉପମା ସକାଳୁ ଦରକାର, ବଟ୍ ଏଠି ପାଖେ ଯେଉଁ ୟା ପାଖେ ଯେଉଁ ଇଟଲିଟା ଥିଲା ନା, ମାନେ ଜବରଦସ୍ତ ଇଟଲି, ଖାଇଥାନ୍ତି ଆଉ ଅଧାରୁ ସରିଗଲା। ଆଉ ଚାଲ, ଭାଇଟା ମୋର ନୂଆ ମିଟିଅରଟା ଆଣିଛି, ବର୍ତ୍ତମାନ ୟା ଦେହରେ ଭିଡ଼ିଓଟା ହେବ, ବଢ଼ିଆ ବଢ଼ିଆ ଭିଡ଼ିଓ ସିନେମାଟିକ୍ ସର୍ଟ ଗୁଡ଼ା ହେବ। ତ ଏଇ ରୁଟ୍ରେ ଏଇ ଗୋଟାକ ସବୁବେଳେ ଦେଇଦେଲି, ଦେଇଦେଇଛି। ହଁ, ତ ଏଇ ରୁଟ୍ରେ ଏଇ ଜିନିଷଟା ସବୁବେଳେ, ଯେତେବେଳେ ମୁଁ ଯାଇଛି ଏଇ ରୁଟ୍ରେ ସବୁବେଳେ ପିଲାଙ୍କୁ ପଇସା ଦେଇଛି। ସବୁ ଠିଆ ହେଇଥିବେ, ଦିଅ 10 5, ଆଉ ଦେଇଦେବା କଥା। ପିଲା ଯାହା ଗୋଟେ କ'ଣ କରୁଛନ୍ତି, ଠାକୁରଙ୍କ ପାଇଁ ଡାକୁଛନ୍ତି। ଠାକୁରଙ୍କୁ ତ ଭାଇ, ଠାକୁର ତ ଆମର ସବୁ କିଛି, ତାଙ୍କୁ ଦେବା ଦରକାର, ଆଉ ନହେଲେ ଆମକୁ ରିଟର୍ନ କିଛି ମିଳିବନି। ଆଉ ଚାଲ, ଲୋକ ଅଛନ୍ତି ଗୁରେ ମାନେ ନିଜ ଇଚ୍ଛାରୁ ଦେଉଛନ୍ତି, ଆଉ ଗୁରେ ଅଛନ୍ତି ଭୟରେ ଦେଉଛନ୍ତି, ଠାକୁର ନଦେଲେ କାଳେ କ'ଣ ହେଇଯିବ କି, ତେଣୁକରି ସେଇଟା ବି ଗୋଟେ ରିଜିନ୍। କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଭିଡ଼ିଓ ଗୋଟେ ନେଉଛି।
ଆରେ ୟାର, ଶଳା, ମୋତେ ଲାଗିଲା ଗାଡ଼ି ଫାଡ଼ି କ'ଣ ପ୍ରୋବ୍ଲେମ୍ ହେଇଗଲା ନା କ'ଣ। ହଉ ଆସ ଆସ, ଚାଲ। ଆଉ ମୋତେ ଲାଗିଲା ଭାଇର ଗାଡ଼ି ଫାଡ଼ି କ'ଣ ପ୍ରୋବ୍ଲେମ୍ ହେଲା, ନୂଆ ଗାଡ଼ିଟା, ଦେଖିଲା ବେଳକୁ ଭିଡ଼ିଓ ପାଇଁ ଠିଆ ହେଇଛି।
ଏତିକି ଏ ହେଲା କ'ଣ କହିଲ, ବ୍ୟାଟେରୀ ଟ୍ରେନ୍ ହବ। ୟାର ତ ବ୍ୟାଟେରୀ ନାହିଁ ଆଉ କହିବାକୁ ଗଲେ। ମୁଁ ସେଇ ଯାଏ ଗୋଟେ ଧରିକି ବୁଲୁଛି ପାୱାର ବ୍ୟାଙ୍କ। ମୁଁ କହିଲି ହବନି ନହେଲେ। ଗାଡ଼ି ଭାଇର ଯେଉଁ ନୂଆ ଗାଡ଼ିଟା କିଣା ହେଇଥିଲା ମିଟିଅରଟା, ତାର 500 କିଲୋମିଟର ପ୍ଲସ୍ ହେଇଗଲା, ତ ଆମେ ରହିଗଲୁ। କହିଲୁ ନାଇଁ, ନୂଆ ଗାଡ଼ିଟା କାହିଁ ରିସ୍କ ନେବା, ବେଟର୍ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିଦେବା। ତ ସେଇଠି ଟିକେ ଆମର ପୁଣି ଲେଟ୍ ହେଲା। ତ ଆଜି ପୁରା ଲେଟ୍ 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 ଲେଟ୍ରେ ଚାଲିଛି। ଆଉ ଦେଖିବା କ'ଣ ହେଉଛି। ଆଉ ଏଇ ସିଜିନ୍ର ସବୁଠୁ ବେଷ୍ଟ ପାର୍ଟ ଏଇ ଟାଇମ୍ଟା, ଛୁଟି ଛୁଟି ଛୁଟି, ଖା ପିଅ ମସ୍ତି କର ବୁଲ। ମାନେ ଏଇଟା ଆକ୍ଚୁଆଲି ସବୁଠୁ ବେଷ୍ଟ ଟାଇମ୍ ସ୍କୁଲ ଟାଇମ୍ର ପଢ଼ିଲା ବେଳର, କାରଣ ସ୍କୁଲ ଟାଇମ୍ରେ ଏଇ ଟାଇମ୍ରେ ଯେତିକି ଛୁଟି ପୁରା ଏକଦମ କୁମାର ପୂର୍ଣ୍ଣମୀ ଲାଷ୍ଟ ଯାଏ। ତ ଏଇ ଛୁଟିଟା ସବୁଠୁ ଲଙ୍ଗ୍ ଛୁଟି। ଆଉ ଗୋଟେ ଥାଏ ଧାନ କଟା ଛୁଟି। ତ ଏଇ ଦିନଟା ଦୁଇଟା ଜିନିଷ ଯେତେବେଳେ ଆସେ ପୁରା ପିଲାଙ୍କ ମନ ପ୍ରେମ ଆଉ ଛୁଟି ପୁରା ପାଠ ପାଠ ଆଉ ପଢ଼ାପଢ଼ି ନାହିଁ, ବୁଲା ହେବ। ଏବେ ତ ଆଉ କ'ଣ, ଏବେ ତ ଯେତେବେଳେ ପାଇବ ସେତେବେଳେ ଛୁଟି ନେବ। ତେଣୁକରି ଛୁଟିର ଆଉ ମଜାଟା ଲାଗୁନି, ଛୁଟି ବୋଲି ଆଉ ଛୁଟିଟା ଛୁଟି ଭଳିଆ ଲାଗୁନି। ଆସିବ ଏଇଟା ହେଲା ଗୋପପୁର। ଏଇଠୁ ଲେଖା ହେଇଛି ୱେ ଟୁ ଡାବର ୱାଟରଫଲ୍ ଆଉ ଦେଓଝର ୱାଟରଫଲ୍ ଲେଖା ହେଇଛି, ଗୋପପୁରକୁ ରାସ୍ତା। ତ ଏଇପଟେ ତୁମକୁ ଯିବାର ଅଛି। ବାବା ଖରାଖିଆକୁ ରାସ୍ତା। ତ ଏଇଠି ଦେଖିଦେବାର ଅଛି ଗୋପପୁର, ପଚାରିଦେବ ରୋଡ଼ ଉପରେ ଗୋପପୁରଠୁ ନାଇଁ ତ ନାଇଁ ରୋଡ଼ ମ୍ୟାପ୍ ଅନ୍ କରିଦେବ, ଠିକ୍ ଅଛି, ମାରିଦେବ ଆରାମସେ ରୋଡ଼ ଦେଖେଇ ଦେଉଛି, ଆସିକି ଆରାମସେ ପହଞ୍ଚିବ। ଗୋଟେ କଥାରେ ଅଛି କ'ଣ କହିଲୁ, ବାଘ ନ ଦେଖିଲେ ବିଲେଇ ଦେଖ। ଯଦି ତୁ ହାତୀ କ୍ରସିଂ ଜୋରେ ହାତୀ ଦେଖିପାରୁନୁ, ଏ ଫଟୋ ଦେଖିକି ଖୁସି ହେଇଯା, ସାବଧାନ ହାତୀ ଚଲା ପଥ। ଆରେ ମୋତେ କହିଲେ ଗୋଟେ ଫଟୋ ଉଠେଇବ, ଠିଆ ହେଇକି ପଳେଇଲା ସେ। ଏ ଟୋଟାଲଟା ହାତୀ ଜୋନ୍ ଜାଣିନୁ ନାଇଁ?
ଦେଖ, ଏ ହେଉଛି ଓଡ଼ିଶା।
ଇଏ ହେଉଛି ଓଡ଼ିଶା, ଇଏ ଯେଉଁ ମାନେ ପିଓର ଓଡ଼ିଶା, ଏଟା ହେଲା ପିଓର ଓଡ଼ିଶା। ଘର ଦେଖୁଛ ଲୋକ କେମିତି ରହୁଛନ୍ତି। ଏଇଠି ଉଡ଼େ ଡ୍ରୋନ୍ଟା, ଏ ଭିଉଟା ଅଛି, ମାନେ କ'ଣ କହିଲୁ, ଏଇଟା ଯାଇଛି ଏମିତି।
ଆମେ ଗୋଟେ କ'ଣ କହୁଛୁ, ମୁଁ କ'ଣ କହୁଛି କହିଲ, ସେଇ ଯୋଉ
ଆମେ ଏଇଠି ଠିଆ ହେଇଛୁ, ଆମେ ତିନି ଜଣ ଯାକ ଗାଡ଼ି ନେଇକି ଯାଉଛୁ ଆଗ ପଛ ହେଇକି, ତୁ ଏଇଠି ଠିଆ ହେଇକି ଉଡ଼ା। ଭାଇମାନେ ଭିଡ଼ିଓକୁ ଏ ଏ ଏ ଏ ଜନତା ଦେଖୁଛନ୍ତି, ଏ ଦେଖ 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 ଭାଇ ଦେଖ, ଏଇଭଳିଆ ଲୋକ ଯଦି ଆସିବେ ସାଇଡ୍ରେ ବୁତୁ ନଥିଲୁ। ଏ ହେ ଭାଇ ମୁଁ ଫଲ
ମୋ ବାଳ ନା।
ଏ ନା ନା, ପଳା ପଳା, ସେଇଠି ସେଇଠି ବସ, ସେଇଠି ବସ, ସେଇଠି ବସୁନୁ ଭାଇ। ଡ୍ରୋନ୍ ଗୋଟେ ଉଡ଼ା ହବ, ଗୋଟେ ସର୍ଟ ନିଆ ହବ ବୋଲି ଯେ ତା ପାଇଁ ଗୋଟେ ପ୍ରବଳ ପରିଶ୍ରମ।
କହିଲୁନି ଝିଅ ଥିଲେ କ'ଣ ହେଲା, ତୁ ତ ରହିବୁ ରହିବୁ, ତ ଗାଁର ଲୋକ ତ ଗାଡ଼ି ସାଇଲେନ୍ସର ବିକିଦେବେ ଖୋଲି।
ଖୋଲି ବିକିଦେବେ। ଚାଲ ଚାଲ ଚାଲ, କୋଉଠି ରହୁଛୁ ଚାଲ, ତୁ ସେଇଠି ପଳା, ସେଇଠି ପଳା। ମଲେଇ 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 କିଏ ନେବ ଆସ, ମଲେଇ ମଲେଇ ନବ ନବ।
ଟଙ୍କା ଅଛି, 25 ଟଙ୍କା ଅଛି।
ଭାଇ 10 ଆଡ଼େ ସିଧା କଲଣି, 2 ଟଙ୍କିଆ ନାହିଁ।
ଏଗୁଡ଼ା କେତେ? କୁଲଫି ଗୁଡ଼ା କେତେ?
10 ଟଙ୍କା।
ତମେ ଫରେନ୍ ହେଇଗଲଣି ଭାଇ।
କୁଲଫି ଦିଅ।
ଆଉ ନା, ଇଏ ଅରେଞ୍ଜ ଅଛି, ଅରେଞ୍ଜ।
ହଁ, ଅରେଞ୍ଜ।
ଅରେଞ୍ଜ ଦିଅ, ଅରେଞ୍ଜ ଦିଅ, ଅରେଞ୍ଜ।
ଅରେଞ୍ଜଟା ଦଉନ, ଖାଲି ସୋସାଇଟି ସୋସାଇଟି ଖାଇବା ନା।
ଏଇଟା ବୋଧେ ଅରେଞ୍ଜ।
ନାଇଁ ନାଇଁ,
ନା ଷ୍ଟ୍ରବେରୀ।
ଏ କ'ଣ ତୁ ଷ୍ଟ୍ରବେରୀ ଫବେରୀ ଏଟା ଧଇଲୁଣି? ଷ୍ଟ୍ରବେରୀ ଟଙ୍କାଟା ତାକୁ ଟିକେ ଭାଇନା କ'ଣ କହିଲି, ଟିକେ ଷ୍ଟ୍ରବେରୀ ଚକୋଲେଟ୍ ଟିକେ ଭଲ ତ, ବାସ୍ନାଟା ତାକୁ ଭଲ ଲାଗେ। ଅରେଞ୍ଜ ଦିଅ, ଅରେଞ୍ଜ ଦିଅ, ଅରେଞ୍ଜ ଦିଅ, ଅରେଞ୍ଜ ଦିଅ। ଅରେଞ୍ଜଟା ଏଟା ଯୋଉ ପାଟି ଫାଟି ଯୋଉ ନାଲି ହବନି ନା।
ନରୁଲାର ବଡ଼ ଫ୍ୟାନ୍ଟା ଗୋଟେ ଇଏ, ନରୁଲାର ବଡ଼ ଫ୍ୟାନ୍।
ନରୁଲା ଆଗରୁ କ'ଣ କହୁଛୁ?
ଦେଖ ଅରେଞ୍ଜଟା ନ୍ୟାଚୁରାଲ, କୁଲଫିଟା।
ଏ ଓ ଭାଇ କଲର।
ବାଗେଇ ଚୁଚୁ। ମୁଁ ଜରି କୋଉଠି?
ଭାଇ ଚୁଚୁଆ ଚୁଚୁଇ କରିବା ଟିକେ ୟାର ଭାରି ଅଭ୍ୟାସ ତ। ହଉ ହଉ, ତାହେଲେ ଠିକ, ଧନ୍ୟବାଦ। ଯାଉଛୁ, ଯାଇଠି ଜାଗା ତମର ବୁଲି ଦେଇକି ଆସୁଛୁ ଆଉ। ହଁ, ଆରେ ପଚାର ଟାଉନ୍ ଅଛି। ହଁ, ଅଫରୋଡିଂ ଅଫରୋଡିଂ ଚାଲୁ ଗାଡ଼ି, ବାଦାମବାଡ଼ି ପଶି ଗଲେ ଏଇ ମା।
ଏ ଭାଇ ରେ, ବର ଏ ବାହାରିବନି ଆଉ ଭାଇ, ବାହାରିବନି ରେ, ଫସିଗଲୁ ଅଭିମନ୍ୟୁ ଚକ୍ରବ୍ୟୁହରେ। ଆମେ ଟିକେ ଅଫରୋଡିଂ କରିବୁ।
ଜାଣିପାରୁନ, କୋଉଭଳିଆ ମାଟି ମୁଁ ଦେଖିକି ଜାଣିପାରିବି।
ଏ ବୋଉ, ଅବେ ତା ବର୍ବାଦ ଭାଇ, କ୍ଲଚ୍ ପ୍ଲେଟ୍ ପୋଡ଼ିଯିବ ରେ।
ବେଶୀ ଟାଇମ୍ ହେଇନି, ଜୋରେ ମାରିଥିଲେ ଆସିବା କଥା ମ ଦି ଜଣ ଥିଲେ ବୋଲି।
ଭାଇ, କେତେ ଆଉ ଦି ଜଣ ଥିଲେ ବୋଲି ପ୍ରୋବ୍ଲେମ୍ ହେଇଗଲା।
ଆବେ ଚାକୁ ପୁଣି ବସେଇ ଜାଣିଛ ତମେ ଭାଇ, ତମ ମାନିବାକୁ ପଡିବ ଡେୟାରିଂ, ଭୟଙ୍କର ଡେୟାରିଂ।
ଆରାମସେ, ଆରାମସେ, ଆରାମସେ ଧନ, ଦିଅ ଦିଅ ଦିଅ, ଆରାମସେ, ଆରାମସେ।
ଗଡା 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 ଗଡା, ହଁ ଗଲା ଗଲା, ଛାଡ଼ି ଦିଅ।
ହଁ, ଆରାମ, ଚାଲ, ରହିଯା, ଉଠିଯା, ଛାଡ଼ିଦିଅ। ମାଉସୀ, ଏ ଥେସେରି ଆଉ
ଯାଇପାରିବେନି ଆପଣ, ହାତୀ ପ୍ରବଳ ଅଛନ୍ତି।
ନାମ।
ହଁ, ହାତୀ ଅଛନ୍ତି।
କେମିତି କ'ଣ ଟିକେ ବୁଲି ନଥାନ୍ତେ?
ଆଉ ହାତୀ ପ୍ରବଳ ଅଛନ୍ତି, ଆପଣ ଗଲେ ହାଡ଼େ ତମେ ଜାଣିନାହାନ୍ତି ନା ହାତୀ କଥା।
ହୁଁ।
ଜଙ୍ଗଲ ହାତୀ ଗୁଡ଼ା ତଡ଼ାତଡ଼ି କରିବେ, ଆପଣ ଧାଇଁକି ଯାଇପାରିବେନି। ଆମ ଗାଁ ଲୋକ ଯାଇଯିବେ, ତମକୁ ସେ ଛାଡ଼ିକି ପଳେଇବେ।
ଏଠି ପଳେଇବା।
ହଁ, ହାତୀ ପ୍ରବଳ ହଁ।
ପ୍ରବଳ? ତାହେଲେ ଡାବରଖୋଲ ପଳେଇବୁ।
ଆଜ୍ଞା, ଯାଆନ୍ତୁ, ହଁ, ଡାବରଖୋଲ ଯାଆନ୍ତୁ। ସିଆଡ଼େ ନାଇଁ, ସେପଟେ କିଛି ନାହିଁ, ସେପଟେ ପିଚୁ ରାସ୍ତାଟା, ସେପଟେ କିଛି ଅସୁବିଧା ନାହିଁ।
ସେପଟେ କିଛି ଅସୁବିଧା ନାହିଁ ଟି?
ଆଉ କେତେ ଦିନ ଯାଆନ୍ତୁ, ଯାଉ ଆସିଲେ ଆପଣଙ୍କୁ ନେଇକି ସିଆଡ଼େ ଦେଖା ଦେଖି କରିକି ଆସିବେ ବୁଲି ଚାଲିକି।
ହଁ, ତମେ ତାହେଲେ ପାଣିଟା ଟିକେ ନେଇ ଆସ, ଟିକେ ପାଣି ଦେଇଦେବ ତାହେଲେ। ଆଉ ଭାଇ, ଆଇଥିଲୁ ଥେସେରି ବୁଲିବାକୁ, ବାକି ପ୍ରବଳ ଏଠି ହାତୀ, ମାଉସୀମାନେ ମନା କଲେ, ତେଣୁକରି ଆଉ ଆମେ ଯାଉନୁ, ଫେରିଯିବୁ। କାରଣ ରିସ୍କ ନେବାର ନାହିଁ, କାରଣ ଜଣେ ଦୁଇ ଜଣ ନୁହଁ, 5-6 ଜଣ ଅଛନ୍ତି, ତା ବାଦେ ତାଙ୍କର ଲୋକ ବି ଯିବେ, ସମସ୍ତଙ୍କ ଜୀବନକୁ ରିସ୍କ ନେଇ ହେବନି। ତ ତେଣୁ ରିଟର୍ନ ଯାଇକି ଡାବରଖୋଲ କି ଅଲଗା କେଉଁ ଜାଗା ଗୋଟେ ଯାଇକି ବୁଲିକି ପଳେଇବୁ। ଆଉ ଗୋଟେ ନେକ୍ସଟ ଟାଇମ୍ ଦେଖିବା ଆସିବା। ଆଉ
ଧାଇଁକି ପଳେଇବ, ଆପଣଙ୍କର ଯାଇକି ଧାଇଁକି ଯାଇପାରିବେ।
ଯାଇପାରିବୁ ନାଇଁ କହ।
ହଁ, ମୁଁ ପଳେଇବି, ମୁଁ ପଳେଇବି।
ହଁ।
ତମେ ପତଳା ଲୋକ ତମେ ପଳେଇବ, ସେମାନେ ଯାଇପାରିବେ?
ଏ ଭାଇ, ଇଏ ଯାଇପାରିବୁ।
ମୁଁ କହିବି ଭାଇ ମତେ ଖାଇଦେ, ଖୁସିରେ ରହ, ଦୌଡ଼ି ପାରିବିନି।
ନାଇଁ, କେତେବେଳେ ଆଉ କେତେବେଳେ ଆସିଲେ, ହଁ, ଗଲେ ଆଉ 8 10 ଦିନ ଛାଡ଼ିକି ଆସିବେ।
କେମିତି ଆଉ ଜାଣିବୁ କେବେ ଆସିବୁ? କେମିତି ଜାଣିବୁ ମାନେ କେବେ ହାତୀ ନଥିବ କେମିତି ଜଣା ପଡିବ?
ନାଇଁ, ଏବେ ଧାନ ଟାଇମଟା ତ ହାତୀ ପ୍ରବଳ ଅଛନ୍ତି।
ଫୋନ ନମ୍ବରଟା ଫୋନ ନମ୍ବରଟା ରଖ ଭାଇଙ୍କର ଫୋନ ନମ୍ବର।
ଫୋନ ଲାଗିବ?
ଆମର ଏଠି ଲାଗୁନି, ମୋ ଟାୱାର ଠିକରେ ଆସୁନି।
କିଛି ନାହିଁ, ଜିଓ ନାହିଁ।
ଓ ଓଏ ଓଏ, ଡାବରଖୋଲ ଝରଣାର ପାଦ ଦେଶ। ବର୍ତ୍ତମାନ ଆମେ ଖୋଜି ଖୋଜି ଉପରକୁ ଯିବା। ଆରେ ମୁଣ୍ଡ ଦେଶକୁ ଚାଲ, ପାଦ ଦେଶରେ ପହଞ୍ଚିଗଲେ। କେତେ ଟଙ୍କା ଲେଖା ପୁଅ ଟିକେଟ୍? 10 ଲେଖା। ରେଡ଼ି। ଆଉ କେବେଠୁ ହେଲାଣି ଟିକେଟ୍? ବର୍ତ୍ତମାନ ଆରମ୍ଭ ଏବେ ହେଇଛି? ହଁ, ହଉ। ଆରେ ସେଠି ସିନା ୱାଟର କ୍ରସିଂ ଥିଲା, ଗାଡ଼ି ନେଇ ପଳଉଥିଲ, ବର୍ତ୍ତମାନ ଯା। ହଁ ଭାଇ, ଚପଲ ପିନ୍ଧିବାର ଫାଇଦା, ଜୋତା ବାଲା ଓଦା ହବ, ଆଉ କ'ଣ କରିବା ଭାଇ। କଥାରେ ନାହିଁ ଓଡ଼ିଆ ଭାରି ବଢ଼ିଆ, ଏଇଗୁଡ଼ା ଏଇଥିପାଇଁ କୁହାହଉଛି ବଢ଼ିଆ। ଏ ସୁନ୍ଦର ଜାଗାଟାକୁ ଅସୁନ୍ଦର କରିବାର ମାଷ୍ଟର। ବିରିୟାନୀ ଖାଇକି ଏଠି ଫୋପାଡ଼ିଛନ୍ତି। ଅଭଦ୍ର ଗୁଡ଼ା ନା, ଆଟଲିଷ୍ଟ ହେଲେ ଖୋଲି ଦିଅନ୍ତେ, କୁକୁର ହେଲେ ଖାଇଦିଅନ୍ତେ।
ଶେଷ ତ ଡାବରଖୋଲ ବୁଲା ଶେଷ, ବର୍ତ୍ତମାନ ଯିବା ଘରକୁ। ବହୁତ ଟାଇମ୍ ହେଇଗଲା ଆଜି, କାରଣ ଗାଧୁଆ ଗାଧି ପୁରା କଲେ ପିଲାମାନେ ପୁରା ଅଲଗା ପ୍ରକାର, କାରଣ ପାଣି ବହୁତ କମ୍ ଥିଲା, ମାନେ ଫ୍ଲୋ ତ ଅଛି ଅଧିକ, ବାକି ଯେଉଁ ଜାଗାରେ ଷ୍ଟୋର୍ ହେଇକି ରହୁଛି ସେଠି ବହୁତ କମ୍ ପାଣି। ଆଉ ବହୁତ ସାରା ପିଲା ଆସୁଛନ୍ତି, ସେଟା ମସ୍ତି କରୁଛନ୍ତି, ମାନେ ଚଢ଼ାଚଢ଼ି କରିକି ଉପରକୁ ପଳାଉଛନ୍ତି ଶିଉଳି ଫିଉଳିରେ। ଭାଇ ମାନେ ସେମାନେ ପର ସିନ୍ଟା ବୁଝୁନାହାନ୍ତି, ଯଦି ପଡ଼ି ଫଡ଼ିଯିବ ଅବସ୍ଥା କ'ଣ ହେବ। ତ ଭାଇ ଗାଧେଇବାକୁ ଆସୁଛ, ଗାଧା କିଛି ମନା ନାହିଁ, କାରଣ ଏଇଟା ସେତେ ଇଏ ୱାଟରଫଲ୍ ନୁହଁ, ମାନେ ତୁମକୁ ଖାଲି ଟ୍ରେକିଂଟା ଯାହା ଟିକେ କଷ୍ଟ, କାରଣ ତୁମେ ଯଦି ତଳେ ଗାଧେଇବ ଅଣ୍ଟାଏ ଖଣ୍ଡେ ପାଣି, ତ ବେଶୀ ପାଣି ନାହିଁ, ବୁଢ଼ାବୁଢ଼ୀ ହେବାର ଚାନ୍ସ ବି ନାହିଁ, ଗାଧେଇ ପାରିବ। ବାକି ଚଢ଼ାଚଢ଼ି କରନି ବାହୁବଲି ଭଳିଆ, ଚଢ଼ାଚଢ଼ି କରିବ ମାନେ ପଡ଼ିକି ମରିଯିବ। ଏଠି ବହୁତ ପିଲା ମରିଯାଇଛନ୍ତି ବି ସେଇ ଚଢ଼ିବା ଚକ୍କରରେ ମରିଯାଇଛନ୍ତି, କାରଣ ତାଙ୍କ ଲୋକାଲ୍ ପିଲା ବି କହୁଥିଲେ କେତେଟା ପିଲା ମରିଯାଇଛନ୍ତି, ଯାହାଫଳରେ ମଝିରେ ବନ୍ଦ ବି ହେଇଥିଲା। ତ ଏମିତି କରନି କି ଭାଇ ଟୋଟାଲି ଏ ଜାଗାଟା ବନ୍ଦ ହିଁ କରିଦେବ ଗଭର୍ଣ୍ଣମେଣ୍ଟ। ଆଉ ବାକି ଏ ଜାଗାକୁ ଯେତେବେଳେ ଆସୁଛ ଟିକେ ଚେନ୍ ଲକ୍ ଫେନ୍ ଲକ୍ ଟିକେ ନେଇକି ଆସିବ, କାରଣ ମଝିରେ ଗୋଟେ ଗାଡ଼ି ଫାଡ଼ି ଚୋରି ହେଇଥିଲା, କାରଣ ତମେ ଭିତରକୁ ପଳେଇବ ବାହାରେ ଥୋଇକି କମ୍ ସେ କମ୍ 5 1.5 କିଲୋମିଟର ଟ୍ରେକିଂ। ତ ଚେନ୍ ଲକ୍ ଆଣ, ଗୋଟେ ଲୋକ ବି ଜଗୁଛି ବାହାରେ, ତଥାପି ବି ଚେନ୍ ଲକ୍ ରେକମେଣ୍ଡେଡ଼। ହଉ ଚାଲ ତେବେ ଯିବା ଗୋଟେ ଭଲ ଜାଗାରେ କେଉଁଠି ଖାଇବା, କାରଣ ଆଉ ବଳ ନାହିଁ ଚାଲି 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 ଚାଲି। ତ ଯାଇକି ଖାଇକି ତାପରେ ଯାହା କଥାବାର୍ତ୍ତା, ତାପରେ ଘରକୁ ଯିବା। ହଉ ଚାଲ, ବାଏ ବାଏ।